ଆଇପିଏଲ୍ ଆରମ୍ଭ ହେବାକୁ ଯାଉଅଛି। ଆସନ୍ତା ଆଇପିଏଲ୍ ସମସ୍ତ ଆଇପିଏଲ୍ ଠାରୁ ଅଲଗା ହେବ, କାରଣ ଆସନ୍ତା ଆଇପିଏଲ୍ରେ ଏକ ନୂତନ ନିୟମ ଯୋଡ଼ାଯାଇଅଛି। ସେଇଟା ହେଉଛି ଇମ୍ପାକ୍ଟ ପ୍ଲେୟର ରୁଲ୍। ଏବେ ସୁଦ୍ଧା ଆପଣ ଇମ୍ପାକ୍ଟ ପ୍ଲେୟର ରୁଲ୍ର ସମସ୍ତ ନିୟମ ବିଷୟରେ ଆଗରୁ ଜାଣିଥିବେ। ମୁଁ କିନ୍ତୁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି, ଏହି ଇମ୍ପାକ୍ଟ ପ୍ଲେୟର ରୁଲ୍ କେଉଁ ଟିମ୍କୁ ମ୍ୟାଚ୍ ଜିତାଇବାରେ କେତେ ସହାୟକ ହେବ ଏବଂ ଟିମ୍ ଏହି ରୁଲ୍ର କେତେ ମାତ୍ରାରେ ଫାଇଦା ଉଠାଇବେ। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ଇମ୍ପାକ୍ଟ ପ୍ଲେୟର ରୁଲ୍ର ନିୟମ ଏଇଆ ଯେ ମ୍ୟାଚ୍ ଆରମ୍ଭ ହେଲା ପରେ ମଧ୍ୟ ପ୍ଲେଇଂ 11ରୁ ଯେକୌଣସି ଖେଳାଳିଙ୍କୁ ବେଞ୍ଚରେ ବସାଇ ଅନ୍ୟ ଖେଳାଳିଙ୍କୁ ରିପ୍ଲେସ୍ କରିହେବ। ଟସ୍ ସରିଲା ପରେ ପ୍ଲେଇଂ 11 ସହିତ ଚାରି ସବଷ୍ଟିଟ୍ୟୁଟ୍ ଖେଳାଳିଙ୍କ ନାଁ ଦେବାକୁ ପଡ଼ିବ, ଯେଉଁମାନଙ୍କ ମଧ୍ୟରୁ ଜଣକୁ ଦରକାର ପଡ଼ିଲେ ଖେଳର ମଝିରେ ପ୍ଲେଇଂ 11ରେ ପରିବର୍ତ୍ତନ କରି ଖେଳିବାର ସୁଯୋଗ ଦିଆଯିବ। ଦୁଇଟି ଯାକ ପାରିରେ 1 ଓଭରରୁ 14 ଓଭର ମଧ୍ୟରେ ଏହି ପରିବର୍ତ୍ତନ କରିପାରିବେ ଟିମ୍ ଓ ଏହା କେବଳ ଗୋଟିଏ ଥର କରିପାରିବେ। ଏହି ନିୟମ ଅନୁଯାୟୀ ଖେଳ ମଝିରେ ପ୍ରବେଶ କରିଥିବା ଖେଳାଳିଙ୍କୁ ବ୍ୟାଟିଂ ସହିତ ବୋଲିଂର ବି ପୂରା ଅଧିକାର ରହିବ, ଯାହାକି ଅନ୍ୟ ଖେଳାଳିମାନଙ୍କ ପାଖରେ ରହିଛି। ଏହି ନିୟମ ବିଷୟରେ ଏକ୍ସପର୍ଟ କ'ଣ କହୁଛନ୍ତି, ଚାଲନ୍ତୁ ଜାଣିବା। ଦିଲ୍ଲୀ କ୍ୟାପିଟାଲର ହେଡ୍ କୋଚ୍ ଏବଂ ଅଷ୍ଟ୍ରେଲିଆ ଟିମ୍ର ପୂର୍ବ ବିଶ୍ୱକପ୍ ବିଜେତା ଅଧିନାୟକ ରିକି ପଣ୍ଟିଂଙ୍କ ମତରେ ଇମ୍ପାକ୍ଟ ପ୍ଲେୟର ରୁଲ୍ ଆସିଲା ପରେ ଆଇପିଏଲ୍ରେ ଅଲରାଉଣ୍ଡରର ଭୂମିକା ସେତେ ଗୁରୁତ୍ୱପୂର୍ଣ୍ଣ ରହିବ ନାହିଁ। ପ୍ରଥମ ବ୍ୟାଟିଂ କରୁଥିବା ଟିମ୍ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନକୁ ସ୍ପେଶାଲିଷ୍ଟ ବୋଲର ସାଙ୍ଗରେ ରିପ୍ଲେସମେଣ୍ଟ କରିବେ ଓ ଶୀଘ୍ର ୱିକେଟ୍ ପଡ଼ିବା କ୍ଷେତ୍ରରେ ଟିମ୍ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନକୁ ରିପ୍ଲେସ୍ରେ ଆଣି ପାୱାର ପ୍ଲେର ଭରପୁର ଫାଇଦା ଉଠାଇବେ। ଏହି ନିୟମ ଅନୁଯାୟୀ 6ରୁ 9 ନମ୍ବର ମଧ୍ୟରେ ବ୍ୟାଟିଂ କରିବାକୁ ଆସୁଥିବା ଏବଂ 2ରୁ 3 ଓଭର ବୋଲିଂ କରୁଥିବା ଭାରତୀୟ ଅଲରାଉଣ୍ଡରଙ୍କ ବ୍ୟବହାର କମିବାକୁ ଲାଗିବ। ଏହି ଖେଳାଳିମାନଙ୍କୁ କେବଳ ବ୍ୟାଟିଂ କିମ୍ବା ବୋଲିଂ ଉପରେ ନିଜର ପ୍ରତିଭାକୁ ଆଗକୁ ନେବାକୁ ପଡ଼ିବ, ଯାହାଦ୍ୱାରା କି ଅଲରାଉଣ୍ଡର କ୍ଷମତା ଧୀରେ ଧୀରେ କମିଯିବ। ଏହି କାଟାଗୋରୀରେ ୱାଶିଂଟନ ସୁନ୍ଦର, ରାହୁଲ ତେୱାତିଆ, ଦୀପକ ଚହର, ରାହୁଲ ଚହର ଓ ଶ୍ରେୟସ ଗୋପାଲ ଭଳି ଖେଳାଳି ଅଛନ୍ତି। ଦ୍ୱିତୀୟ ଏକ୍ସପର୍ଟ ଟମ୍ ମୁଡିଙ୍କ କହିବା କଥା, ଇମ୍ପାକ୍ଟ ପ୍ଲେୟର ରୁଲ୍ ଦ୍ୱାରା ଭାରତୀୟ ଅଲରାଉଣ୍ଡରଙ୍କ କ୍ଷମତା ଦିନକୁ ଦିନ କମିବାରେ ଲାଗିବ। ଆଇପିଏଲ୍ ଦ୍ୱାରା ଭାରତୀୟ ଟିମ୍କୁ ନୂଆ ନୂଆ ଅଲରାଉଣ୍ଡରଙ୍କ ଆଗମନ ଦେଖିବାକୁ ମିଳୁଥିଲା, କିନ୍ତୁ ଏହି ନିୟମ ଲାଗୁ ହେଲା ପରେ ଅଲରାଉଣ୍ଡରଙ୍କ ସଂଖ୍ୟା ଦିନକୁ ଦିନ କମିବ ଏବଂ ପାର୍ଟ ଟାଇମ୍ ବୋଲିଂ କରୁଥିବା ଖେଳାଳିଙ୍କ ସଂଖ୍ୟା ମଧ୍ୟ କମିଯିବ। ଯେମିତିକି ସନରାଇଜର୍ସ ହାଇଦ୍ରାବାଦର ଅଲରାଉଣ୍ଡର ଅଭିଷେକ ଶର୍ମାଙ୍କ ଉଦାହରଣ ଦେଇ ଟମ୍ ମୁଡି କହିଲେ, ଅଭିଷେକ ଓପନିଂ ବ୍ୟାଟିଂ ସହିତ ଲେଫ୍ଟ ଆର୍ମ ବୋଲିଂ ମଧ୍ୟ କରନ୍ତି, କିନ୍ତୁ ଇମ୍ପାକ୍ଟ ପ୍ଲେୟର ରୁଲ୍ ଆସିଲା ପରେ ଟିମ୍ ଅଭିଷେକଙ୍କ ବ୍ୟାଟିଂ ପରେ ତାଙ୍କୁ ରିପ୍ଲେସ୍ କରି ଜଣେ ସ୍ପେଶାଲିଷ୍ଟ ବୋଲରଙ୍କୁ ଟିମ୍ରେ ସାମିଲ କରିବ, ଯାହାଦ୍ୱାରା ଏହିପରି ଖେଳାଳିଙ୍କ ବ୍ୟବହାର କମିଯିବ ଓ ଖେଳାଳି ମ୍ୟାଚ୍ରେ କମ୍ ଇମ୍ପାକ୍ଟ ଦେଖାଇ ପାରିବେ। ଚାଲନ୍ତୁ ଜାଣିବା ଏହି ନିୟମ ଦ୍ୱାରା କେଉଁ ଟିମ୍କୁ କେତେ ଲାଭ ମିଳିବ। ଇମ୍ପାକ୍ଟ ପ୍ଲେୟର ରୁଲ୍ର ସବୁଠାରୁ ଅଧିକ ଲାଭ ଗୁଜରାଟ ଟାଇଟନ୍, ଲକ୍ଷ୍ନୌ ସୁପର ଜଏଣ୍ଟସ୍ ଓ ରାଜସ୍ଥାନ ରୟାଲଙ୍କୁ ମିଳିବ, କାରଣ ଏହି ଟିମ୍ ପାଖରେ ଇମ୍ପାକ୍ଟ ପ୍ଲେୟର ରୂପରେ 4ରୁ 5 ଜଣ ଖେଳାଳି ମହଜୁଦ ଅଛନ୍ତି। ତା ଛଡ଼ା ଦିଲ୍ଲୀ, ଚେନ୍ନାଇ, କଲିକତାରେ ତିନି ଜଣ ଲେଖାଏଁ ଓ ମୁମ୍ବାଇ, ହାଇଦ୍ରାବାଦ, ବେଙ୍ଗଲୁରୁରେ ଦୁଇ ଜଣ ଲେଖାଏଁ ଖେଳାଳି ଇମ୍ପାକ୍ଟ ପ୍ଲେୟର ରୂପରେ ବେଞ୍ଚରେ ବସିବାର ଦେଖିବାକୁ ମିଳିବ। ପଞ୍ଜାବ ପାଖରେ କେବଳ ଜଣେ ଅନୁଭବୀ ଖେଳାଳି ଅଛନ୍ତି, ଯାହାକି ଇମ୍ପାକ୍ଟ ପ୍ଲେୟର ରୁଲ୍ ଅନୁଯାୟୀ ପଞ୍ଜାବ ଟିମ୍କୁ କମ୍ ଲାଭ ମିଳିପାରେ। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ଲେଖି ଜଣାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।